ବେଳେବେଳେ ଲାଗୁଛି ଯେମିତି ମଣିଷ ଭିତରୁ ମଣିଷ ପଣିଆ ମରିଗଲାଣି। କେଉଁଠି ସ୍ୱାମୀ ନିଜ ସ୍ତ୍ରୀକୁ ମାରିଦେଉଛି ତ ଆଉ କେଉଁଠି ପୁଅ ହତ୍ୟା କରିଛି ବାପା ମାଙ୍କୁ। ସାମାନ୍ୟ କଥାରେ ଘଟିଯାଉଛି ବଡ଼ ବଡ଼ ରକ୍ତପାତ। ଆଜି ଏହିଭଳି ଆଉ ଏକ ଘଟଣା ଏବେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମାତ୍ର 100 ଟଙ୍କା ପାଇଁ ଜଣେ ପୂର୍ବତନ କୁଳପତିଙ୍କୁ ହତ୍ୟା କରିଛି ଦୁର୍ବୃତ୍ତ। କୁରାଢ଼ୀରେ ହାଣି ଦେଇଛି। ଅନ୍ଧାରୀ ଜଙ୍ଗଲ ସଂରକ୍ଷକ ତଥା ସମ୍ବଲପୁର ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ କୁଳପତି ପ୍ରଫେସର ଧ୍ରୁବରାଜ ନାୟକଙ୍କୁ ମାରିଦେଇଛି ଦୁର୍ବୃତ୍ତ। ଅଭିଯୁକ୍ତର ବୟସ ମାତ୍ର 20 ବର୍ଷ। ସେ ହେଉଛି ସର୍ଗିଡିହି ଗାଁର ପ୍ରବୀଣ ଧୁରିଆ। ପ୍ରବୀଣକୁ ପୁଲିସ ଗିରଫ କରିଛି ଆଉ ହତ୍ୟାରେ ବ୍ୟବହାର ହୋଇଥିବା କୁରାଢ଼ୀକୁ ଜବତ କରାଯାଇଛି। ଝାରସୁଗୁଡ଼ା ଏସ୍ପି ବିକାଶ ଚନ୍ଦ୍ର ଦାସ ଏହି ସୂଚନା ଦେଇଛନ୍ତି।
ଡକ୍ଟର ଧ୍ରୁବରାଜ ନାୟକ ଘରେ ନଥିଲା ବେଳେ ତାଙ୍କ ଗାଁରୁ ପ୍ରବୀଣ ଧରୁଆ, ଯାହାର ବୟସ 20 ବର୍ଷ, ଡାକ ନାଁ ରିମିତ, ବାପା ନାଁ ଦୈତାରୀ ଧରୁଆ, ତାଙ୍କ ଘର ହେଉଛି ସର୍ଗିଡିହି, କୁଆଁରମାଳ ଗାଁ ହେଉଛି ଭିଲେଜ। ସେ ତାଙ୍କ ଘରକୁ ଆସିଥିଲା ଯେତେବେଳେ କି ତାଙ୍କ ପତ୍ନୀ ଏବଂ ତାଙ୍କ ଝିଅ ଜ୍ୱାଇଁ ଘରେ ଥିଲେ। ଘର ଭିତରକୁ ବେଡ଼ରୁମ୍ ପର୍ଯ୍ୟନ୍ତ ସେ ହାତରେ ଗୋଟେ କୁରାଢ଼ୀ ଧରିଥିଲା ବୋଲି ଏବଂ କିଛି ପଇସା ପତ୍ର ମାଗୁଥିଲା ବୋଲି ସେମାନେ କହିବା କଥା। ହଠାତ୍ ସେ କିଛି ଘଟଣା କୌଣସି କଥାବାର୍ତ୍ତା ହେବା ପୂର୍ବରୁ ଏକ ଚୋଟ ସେଇ କୁରାଢ଼ୀରେ ଡାହାଣ ତାଙ୍କର ବାଁ ପଟ, ଧ୍ରୁବରାଜ ନାୟକଙ୍କର ବାମ ପଟ ବେକ ପାଖରେ ଗୋଟେ ଚୋଟ ଦେଲା ଏବଂ ସେ ସେଇଠି ଟଳି ପଡ଼ିଲେ। ଏ ସମ୍ପର୍କରେ ଆମର ଯେଉଁ ଥାନାରେ କେସ୍ଟେ ହେଉଛି, ସେ କେସ୍ ନମ୍ବର 159, 302ରେ ବର୍ତ୍ତମାନ କେସ୍ ହେଇଛି।
ପରିବାର ଲୋକେ ଯାହା କହିଛନ୍ତି ସେ ଅନୁଯାୟୀ ଆଜି ସକାଳେ ଶ୍ରୀ ନାୟକ ଘରେ ନଥିବା ବେଳେ ତାଙ୍କ ଗାଁର ପ୍ରବୀଣ ଧୁରୁଆ ନାମକ ଯୁବକ ଏକ କୁରାଢ଼ୀ ଧରି ତାଙ୍କ ଘର ଭିତରକୁ ପଶି ଆସିଥିଲା। ତେବେ ଶ୍ରୀ ନାୟକ ଘରକୁ ଆସିବା ପରେ ଯୁବକକୁ ବାହାରକୁ ଯିବା ପାଇଁ କହିଥିଲେ। ହେଲେ ପ୍ରବୀଣ ବାହାରକୁ ଯାଇ ଗାଳି ଗୁଲଜ କରିବା ସହିତ ମଦ ପିଇବା ଲାଗି 100 ଟଙ୍କା ମାଗିଥିଲା। ପ୍ରଫେସର ବାହାରକୁ ଯାଇ ପାଟିତୁଣ୍ଡ କାଇଁ କରୁଛୁ ବୋଲି ପଚାରିବାରୁ ହଠାତ୍ ପ୍ରବୀଣ ତାଙ୍କୁ କୁରାଢ଼ୀରେ ଆକ୍ରମଣ କରିଥିଲା। ବେକକୁ ଚୋଟେ ପକାଇ ଫେରାର ହୋଇଯାଇଥିଲା। ଗୁରୁତର ଅବସ୍ଥାରେ ପ୍ରଫେସର ନାୟକଙ୍କୁ ପରିବାର ଲୋକେ ଝାରସୁଗୁଡ଼ା ସହରସ୍ଥିତ ଏକ ନର୍ସିଂହୋମରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ହିଁ ସେ ପ୍ରାଣ ହରାଇଥିଲେ। ସେପଟେ ପୋଲିସର ତତ୍ପରତା ଯୋଗୁଁ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଜଙ୍ଗଲ ଭିତରୁ ଧରାଯାଇଛି।
ନା, ଏଇଟା ତ ଇମିଡ଼ିଏଟଲି ଘଟଣାଟା ଘଟିଛି ଏବଂ ପାଖର ଗାଁଟା ତାଙ୍କର ଯେଉଁଟା ତାଙ୍କ ଗାଁର ହେଉଛି ଜଙ୍ଗଲଟା ସେ ପାଖରେ ଲାଗିଛି, ବହୁତ ବଡ଼ ଜଙ୍ଗଲଟେ। ତ ଜଙ୍ଗଲ ଭିତରକୁ ଏବେ ବର୍ଷା ଦିନ, ତେଣୁ ପତ୍ର ବଢ଼ିଯାଇଛି, ଗଛ ବଢ଼ିଯାଇଛି, ତ ତା ଭିତରେ ପଶିକିରି ଖୋଜିବା ବଡ଼ କଷ୍ଟ ଥିଲା। ଯାହା ହଉ ଜଙ୍ଗଲ ସାଥୀ ଯେଉଁମାନେ ସବୁ ଗାଁ ଲୋକମାନଙ୍କର ପୋଲିସକୁ ମଧ୍ୟ ବହୁତ ହେଲ୍ପ କରିଛନ୍ତି। ପୋଲିସ ସେଥିପାଇଁ ସମ୍ଭବପର ହେଲା ଯେ ତାକୁ ଧରିବା ପାଇଁ। ତେଣୁ ଏ ଘଟଣା ଘଟିବାର ଆମେ 2 ଘଣ୍ଟା ଭିତରେ ଆମେ ହେଉଛି ଆକ୍ୟୁଜକୁ ଧରିପାରିଛୁ।
ସକାଳେ ସେ ଗୋଟେ ପିଲାଟେ ଏବେ ଜଷ୍ଟ ଅଧଘଣ୍ଟା ଆଗରୁ ସେ ପିଲାଟା ଆସିଲା, ସେ 100 ଟଙ୍କା ମଦନୀଲକୁ ମାଗିଲା। 100 ଟଙ୍କା ସେ କହିଲେ ମୋ ପାଖରେ କିଛି ନାହିଁ ପଇସା, ମୁଁ ଦେଇପାରିବି। ହଁ ଦେଇଥା, ମୁଁ ଦରକାର ଅଛି କହୁଛି କହିକି କହିଲା। ସେ ବୁଡ଼ିଆ ଗୋଟେ ହାତରେ ଧରିଥିଲା କୁରାଢ଼ୀଟେ। ତାପରେ ଆମେ ସେ ପାଖରେ ବେଡ଼ରୁମ୍ ପାଖରେ ମୁଁ ଆଉ ମୋ ମିସେସ୍ ଶୋଇଥିଲୁ। ତାପରେ ସେ କହିଲା ପରେ ଆମେ ଟିକେ ସମୟ, ହଁ ବାପା ଆସିଯାଆନ୍ତୁ ସେ କହିଲେ ଦେଖିବା। ତାପରେ ସଡ଼ନଲି ବାପା ଆସିଗଲେ। ସେ ଯାଇଥିଲେ ମାର୍କେଟକୁ ଗୋଟେ କିଣିବା ପାଇଁ, ଜଷ୍ଟ ମାର୍କେଟ ଯାଇଥିଲେ, ମାର୍କେଟ ବନ୍ଦ ଥିଲା, କହିଲେ ଆସିଲା, କହିଲେ ଆସିଲା ପରେ ସେ ତାକୁ ଟିକେ ରଫ୍ ଲାଙ୍ଗୁଏଜ୍ କହିଲେ, ତୁ କାହିଁ ବେଡ଼ରୁମ୍ ଆସିଲୁ, ବିନା ପରମିସନ୍ରେ କାହିଁକି ଆସିଲୁ, ଇଏ କରିଲୁ, ତାକୁ ଟିକେ ହର୍ସ ଲାଙ୍ଗୁଏଜ୍ରେ କହିଲେ। ସେ ଟିକେ ହେଲେ ସେ ଟିକେ ଯାଉନଥିଲା। ତାପରେ କିଛି ସମୟ ପରେ ସେଠୁ ମିସେସ୍ ପୁରା ମାରିଦେଲା ମାରିଦେଲା କହିକି ଶୁଣିଲା। ମୁଁ ତାପରେ ଦୌଡ଼ିଲି, ଦୌଡ଼ିଲା ପରେ ବ୍ଲିଡ଼ିଂ ପୁରା ଏକଦମ ଇଏରେ ହେଉଥିଲା। ମୁଁ ଗାଡ଼ି ବାହାର କରି ଇମିଡ଼ିଏଟଲି ଆମେ ସେ ଗାଡ଼ିରେ ଇଏ ଯେଉଁ ମନ୍ଦିର ଯେଉଁ ଡିସ୍ପେନ୍ସରୀ ନେଲୁ, ସେଠି ଡକ୍ଟର ନଥିଲେ, କିଛିଟା ବ୍ଲିଡ଼ିଂ ବନ୍ଦ କରିକି ଇମିଡ଼ିଏଟ୍ ସମସ୍ତେ ଆଣିଛୁ। ଏଇଟା ଅବସ୍ଥା।
ଝାରସୁଗୁଡ଼ାରୁ ପ୍ରାୟ 30 କିଲୋମିଟର ଦୂର୍ଗ ଲଇକେରା ଥାନା ଅନ୍ତର୍ଗତ ସର୍ଗିଡିହିରେ ଘଟିଛି ଏହି ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଜଣେ 20 ବର୍ଷର ଯୁବକ ହାତରେ ଚାଲିଗଲା ଜଣେ 81 ବର୍ଷୀୟ ବୃଦ୍ଧଙ୍କ ଜୀବନ। ଯାହାଙ୍କୁ ସାରା ରାଜ୍ୟ ସମ୍ମାନ କରୁଥିଲା, ତାଙ୍କୁ ନିମିଷକରେ କୁରାଢ଼ୀ ଚୋଟରେ ଭୂଇଁରେ ଲୋଟାଇ ଦେଲା ଦୁର୍ବୃତ୍ତ, କେବଳ ମଦ ପାଇଁ, ନିଶା ଟିକେ ପାଇଁ। ଅବସର ପରେ ପ୍ରଫେସର ସେହି ଅଞ୍ଚଳରେ ବୃକ୍ଷରୋପଣ କରି ଜଙ୍ଗଲ ସୃଷ୍ଟି କରିବାର ପ୍ରୟାସ କରୁଥିଲେ। ଜଣେ ଏଭଳି ଲୋକଙ୍କୁ ହତ୍ୟା କରାଯିବା ଘଟଣାରେ ସମସ୍ତେ ଆଚମ୍ବିତ ହୋଇପଡ଼ିଛନ୍ତି।
ଏହି ହତ୍ୟାକାଣ୍ଡ ଅଚାନକ ଘଟିଛି ନା ଘଟଣା ପଛରେ ଆଉ କିଛି କାରଣ ଅଛି, ପୋଲିସ ବିଭିନ୍ନ ଦିଗକୁ ଦୃଷ୍ଟିକୁ ନେଇ ମାମଲାର ତଦନ୍ତ କରୁଛି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।